ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଭଲ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୋର ଯାହା ବି କାମ ଥିଲା ସବୁ ମୁଁ ସାରି ନେଇଛି। ପୂଜା, ଘର ଝାଡ଼ୁ ସବୁ କାମ ସାରି ନେଇଛି। ଏବେ ଆମେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି, ତ ଚାଲନ୍ତୁ ଦେଖିବା। Let's go.
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସବୁ ଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ।
ଆଜି ମୁଁ ପଣସ ପୋଡ଼ ପିଠା ବନେଇବି। ପଣସ ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ପଣସ ଦରକାର। ଦେଖନ୍ତୁ, ମୁଁ ପଣସକୁ ଭଲ ଭାବରେ ସଫା କରି ନେଇଛି। ଏଠି ମୁଁ ଚାଉଳକୁ 4ରୁ 5 ଘଣ୍ଟା ଯାଏଁ ଭଲ ଭାବରେ ବତୁରେଇ ନେଇଥିଲି। ଏବେ ଆମର ଚାଉଳ ମଧ୍ୟ ଭଲ ଭାବରେ ବତୁରେଇ ହେଇଗଲାଣି। ଏବେ ଚାଲନ୍ତୁ ଏସବୁ ଗ୍ରାଇଣ୍ଡର କରିନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ପୁରା ଚିକଣ କରି ବାଟି ନେବେ। ମୁଁ ଏଥିରେ ଲୁଣ ଆଉ ଚିନି ଆଡ଼୍ କରିନେଇଥିଲି। କିନ୍ତୁ ଆକୁ କଭର୍ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ସାଙ୍ଗମାନେ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଲି। ପୁରା ଚିକଣ କରି ବାଟି ନେବି। ଦେଖନ୍ତୁ, ଖଦଡ଼ା ବିଲକୁଲ କରିବେନି, ପୁରା ଚିକଣ କରି ବାଟି ନେବେ। ମୁଁ ଏଠି ଗୋଟେ ବାଉଲରେ ଆଡ଼୍ କରିନେଲି। ମୁଁ ଏବେ ଏଥିରେ ନଡ଼ିଆ ଆଡ଼୍ କରିନେଲି। ତ ଆପଣ ଚାହିଁଲେ କୋରିକି ମଧ୍ୟ ନେଇପାରିବେ। ମୁଁ ଏବେ ଏୟାର ଫ୍ରାୟରରେ ପୋଡ଼ପିଠା ବନେଇବି। ଦେଖନ୍ତୁ, ମୁଁ ଏୟାର ଫ୍ରାୟର ନେଇଛି, ତା'ର କଣ୍ଟେନର୍ ମଧ୍ୟ ନେଇଛି। ଏଡ଼େ ଘିଅ ଲଗେଇ ନେଇଛି। ଆପଣ ଚାହିଁଲେ ତେଲ ମଧ୍ୟ ଲଗେଇ ପାରିବେ। ମୁଁ ଏବେ ଏଇ ବେଟରକୁ ଏଥିରେ ଏଡ଼୍ କରିନେବି। ଏବେ ଚାଲନ୍ତୁ ଆକୁ ଏୟାର ଫ୍ରାୟରରେ ବସେଇ ନେବି। ଦେଖନ୍ତୁ, ଏୟାର ଫ୍ରାୟରରେ ମୁଁ ଆକୁ ଟାଇମ୍ ମଧ୍ୟ ସେଟିଂ କରିନେବି। ଏବେ ଆକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ତ ମୋର ଟାଇମ୍ ହେଇଗଲାଣି, ଟାଇମ୍ ପୁରା ବନ୍ଦ ହେଇଗଲାଣି। ଚାଲନ୍ତୁ ଏବେ ମୋ ପୋଡ଼ପିଠା ଆମର ହେଲାଣି ନା ନାହିଁ କାଢ଼ିବା। ତ ଦେଖନ୍ତୁ, ଆମର ପୋଡ଼ପିଠା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଛି।
ୟାକୁ ଥଣ୍ଡା ହେଲେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆମର ଥଣ୍ଡା ମଧ୍ୟ ହେଇଯାଇଛି।
ଦେଖନ୍ତୁ, ଆମର ପୁରା ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏବେ ଆକୁ କାଟି ନେବା। ଦେଖନ୍ତୁ, ଆମର ପୋଡ଼ପିଠା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଇବା ପୁରା ସଫ୍ଟ ସ୍ମୁଥ୍ ହେଇଛି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟରେ ପଣସ ପୋଡ଼ ପିଠା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ଟାଇମ୍ ହେଇଗଲାଣି 11:15। ଏବେ ଚାଲନ୍ତୁ ମୁଁ ଲଞ୍ଚ ରେଡ଼ି କରିନେବି। ଲଞ୍ଚରେ କ'ଣ କ'ଣ ବନାଉଛି ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଆଜି ମୁଁ 45 ମିନିଟ୍ରେ ଲଞ୍ଚର ପୁରା ଥାଳି ରେଡ଼ି କରିନେବି। ତ ଆପଣମାନେ ଚାଲନ୍ତୁ ଦେଖିନେବେ ମୁଁ କେମିତି 45 ମିନିଟ୍ ଭିତରେ ଲଞ୍ଚ ଥାଳି ବନାଉଛି। ତ let's go. ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଭାତ ହେବା ପାଇଁ ମୁଁ ପାଣି ବସେଇ ନେଇଛି। ଏବେ ଆମର ଫୁଟିଗଲେ ଚାଉଳ ଏଡ଼୍ କରିନେବା। ମୁଁ ଆଜି ତୁମକୁ ଅଧଘଣ୍ଟାରେ, ମାନେ 30 ମିନିଟ୍ସରେ ପୁରା ରୋଷେଇ କମ୍ପ୍ଲିଟ୍ କରି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ମୁଁ ସେଥିରେ ବୁଟ ବା କଳା ଚଣା ଭଜା ଭାଜିବି। ପ୍ରଥମେ ଭାଜିବା ପାଇଁ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ମୁଁ କଳା ଚଣା ବତୁରେଇକି ନେଇଥିଲି, ତାକୁ ନେଲି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି।
ୟାକୁ କଭର୍ କରି ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ସାଙ୍ଗମାନେ, ମୁଁ ଆଉ ଗୋଟେ ଗ୍ୟାସ୍ରେ କୁନ୍ଦୁରି ଆଳୁ ପିଠଉ ଦେଇ ଭାଜିବି। କୁନ୍ଦୁରି ନେଇଛି, ଦେଖନ୍ତୁ, ମୁଁ କୁନ୍ଦୁରି ନେଇଛି। ଆଳୁକୁ ମଧ୍ୟ ଏମିତି ପତଳା ପତଳା କାଟି ନେଇଛି। କୁନ୍ଦୁରିକୁ ମଝିରୁ ଦୁଇ ଫାଳ କରି ନେଇଛି। ଦେଖନ୍ତୁ, ପୁରା ଦୁଇ ଫାଳ କରି ନେଇଛି। ଏବେ ଚାଲନ୍ତୁ, ମୁଁ ଏଥିରେ ଏବେ ଆକୁ ସିଝେଇ ନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କଲି। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଆକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିନେବା। ମାନେ 5ରୁ 7 ମିନିଟ୍ ଭିତରେ ଆମର ଆଳୁ ଆଉ କୁନ୍ଦୁରି ସିଝିଯିବ। ତାପରେ ଆକୁ ପିଠଉ ଦେଇ ଆମେ ଭାଜି ନେବା। ସାଙ୍ଗମାନେ, ମୋର ଭାତ ପାଣି ଦେଖନ୍ତୁ, ମୁଁ ଯେଉଁ ଉଦ୍ଧାଣି ବସେଇଥିଲି ଫୁଟି ନେଗଲାଣି। ଏବେ ମୁଁ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି, ତାକୁ ଆଡ଼୍ କରିନେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ସାଙ୍ଗମାନେ, ଦେଖନ୍ତୁ, ମୋର ଭାତ ହେଇଗଲା। ଏବେ ଚାଲନ୍ତୁ, ମୁଁ ଆକୁ ଗାଳି ନେବି। ମୁଁ ଚିମୁଟା ସାହାଯ୍ୟରେ ସବୁ ଭାତକୁ ଗାଳି ନେଉଛି। ଦେଖନ୍ତୁ, ଆମର କୁନ୍ଦୁରି ଆଳୁ ମଧ୍ୟ ସିଝା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପ୍ରେସ୍ କରି ଦେଖୁଛି ପୁରା। ଚାଲନ୍ତୁ, ଆକୁ ବି ମୁଁ ଆର ପାଣିକୁ ସିଝା ଅଲଗା। ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ନେବା। ଆର ପଟ ସାଇଡ଼୍ ମଧ୍ୟ ଭାଜି ନେବା। ଦେଖନ୍ତୁ, ଏମିତି ରୋଷ୍ଟ କରି ଭାଜି ନେବା। ତାପରେ ଆର ପଟ ମଧ୍ୟ ସେଇ ପ୍ରୋସେସ୍ରେ ହିଁ ଏଇ ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଫାଇନାଲି ଆମର ଦେଖନ୍ତୁ ଭଜା ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲା। ଯେହେତୁ ଏଇଟା ଟିକେ ନନଷ୍ଟିକ୍ଟା, ସେଥିପାଇଁ ମୁଁ ଆଡ଼୍ କରିବି। ଆଳୁକୁ ଭାଜି ନେବି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେବି। ଭଜା ଭଲ ଭାବରେ ଦେଖନ୍ତୁ କେତେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏମିତି ହିଁ ହେବା ଦରକାର। ଏମିତି ହେଲେ ଆମର ଆଳୁ ଭଜା ଓ କୁନ୍ଦୁରି ଭଜା ଟିକେ କ୍ରିସ୍ପି ଲାଗେ ଆଉ ଭିତରେ ଟିକେ ସଫ୍ଟ ଲାଗିବ। ବାହାରେ ଟିକେ କ୍ରଞ୍ଚି ଲାଗିବ, ଭିତରେ ସଫ୍ଟ ଲାଗିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଗରମ ଗରମ ଭଜା, ଏମିତି ଗରମ ଗରମ ପିଠଉ ଭଜା ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ତ ଫାଇନାଲ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ଭଜା। ତ ଏବେ ମୁଁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଫାଇନାଲି ରେଡ଼ି ହେଇଗଲା ଆମର କୁନ୍ଦ୍ରି ଆଉ ଆଳୁ ପିଠଉ ଦେଇକି ଭାଜିଲି। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସୋ ୟମି ୟମି। ଚାଲନ୍ତୁ ନେକ୍ସଟ ରେସିପି ଦେଖିବା। ତାର ଅଧା ହେଇଗଲାଣି। ଚାରୁ ଭଲ ଭାବରେ ଫୁଟି ଫୁଟି ଏ ଅଧା ହେଇଗଲାଣି। ଏବେ ଚାଲନ୍ତୁ ମୁଁ ଏଥିରେ ଫୁଟଣ ଏଡ଼୍ କରିବି। ଏଥିରେ ଫୁଟଣ ଏଡ଼୍ କରିନହେଲେ ତ କିଛି ହିଁ ଆର ମହତ୍ତ୍ୱ ନାହିଁ। ଚାରୁ ପାଣିର ମେନ୍ ହେଲା ଫୁଟଣ। ତ ଚାଲନ୍ତୁ, ଫୁଟଣ ନେଇଛି। ଫୁଟଣକୁ ମୁଁ କ'ଣ କ'ଣ ନେଇଛି? ପଞ୍ଚ ଫୁଟଣ, ଅଳ୍ପ ଟିକେ ଛେଚା ରସୁଣ, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ତିନୋଟି ଶୁଖା ଲଙ୍କା ଆଉ ହେଙ୍ଗୁ। ମୁଁ ସେଥିରେ କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ଦେଖନ୍ତୁ ସାଙ୍ଗମାନେ, ଆମର ଗରମ ହେଲାଣି। ମୁଁ ଏବେ ଯେଉଁ ତିନୋଟି ଶୁଖା ଲଙ୍କା ନେଇଥିଲି, ତାକୁ ଆଡ଼୍ କରିନେଲି। ପ୍ରଥମେ ଶୁଖା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଶୁଖା ଲଙ୍କା, ଆମର ପଞ୍ଚ ଫୁଟଣ ଯେଉଁ ନେଇଥିଲେ, ଏବେ ଏଡ଼୍ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ପଞ୍ଚ ଫୁଟଣ ମଧ୍ୟ ଫୁଟିଗଲାଣି। ମୁଁ ଏବେ ଯେଉଁ ଭୃସଙ୍ଗ ପତ୍ର ନେଇଥିଲି ଆଉ ଛେଚା ରସୁଣ ନେଇଥିଲି, ହେଙ୍ଗୁ ଟିକେ ନେଇଥିଲି, ତାକୁ ସବୁ ଏଡ଼୍ କରିନେଲି। ରସୁଣକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ଆମର ଫୁଟଣ ଦେଖନ୍ତୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ୍ବୁଲ ଚାରୁରେ ଏଡ଼୍ କଲି ମୁଁ। ଆପଣ ଚାହିଁଲେ ଚିନି ଏଡ଼୍ କରିପାରିବେ, ନହେଲେ ନାହିଁ। ମୁଁ ଗୋଟେ ସ୍ପୁନ୍ ଚିନି ଏଡ଼୍ କଲି, ଯେହେତୁ ବେଶୀ ଖଟା। ତ ଚିନି ଏଡ଼୍ କରିବା ଦ୍ୱାରା ଆମର ଚାରୁ ପାଣିଟି ବହୁତ ଟେଷ୍ଟି ଲାଗିବ। ତ ଏବେ ଆମର ଭଲ ଭାବରେ ଫୁଟିଗଲେ ଆମେ ଆକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୋର ଚାରୁ ଏବେ ଭଲ ଭାବରେ ରେଡ଼ି ହେଲାଣି। ଏବେ ଚାଲନ୍ତୁ ଆକୁ ବନ୍ଦ କରିନେବା ଆଉ ଗ୍ୟାସ୍ରୁ ମଧ୍ୟ ଓହ୍ଲେଇ ନେବା। ଦେଖନ୍ତୁ, ବ୍ରହ୍ମପୁର ଆମର ସ୍ପେଶାଲ ଆମ୍ବୁଲ ଚାରୁ। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୋଟେ କଡ଼େଇ ନେଇଛି, ଦେଖନ୍ତୁ, କଡ଼େଇ ନେଇଛି। ସେଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି। ମୁଁ ଏଠି ତିନୋଟି ପିଆଜ କାଟି ନେଇଥିଲି, ତାକୁ ଛୋଟ ଛୋଟ, ତାକୁ ଆଡ଼୍ କରିନେଲି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଭଲ ଲାଗିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ଯାହାକି ଆମର କଳା ବୁଟରେ ଲୁଣ ପଡ଼ିଥିଲା, ସିଝେଇକି ନେଇଥିଲେ। ମୁଁ ସେଥିପାଇଁ ପିଆଜକୁ ଦେଖିକି ହିଁ ଲୁଣ ଆଡ଼୍ କରିନେଲି। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଅଳ୍ପ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ଆପଣ ଯେତିକି ଖାଇପାରିବେ ରାଗ, ସେତିକି ହିଁ ଲଙ୍କା ଦେବେ। ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କରିନେଲି। ଅଳ୍ପ ଟିକେ ଧନିଆ ପାଉଡ଼ର ଆଡ଼୍ କରିନେଲି।
ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ତାକୁ ବେଶୀ ଭାଜିବାନି, ଆମର ପିଆଜ ଭଜା ଏତିକି ହିଁ ହେବା ଦରକାର। ଏବେ ଯେଉଁ ସିଝେଇକି ନେଇଥିଲି କଳା ବୁଟକୁ, ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଏଡ଼୍ କରିନେବି। ୟାକୁ ସ୍ଲୋ ଫ୍ଲେମ୍ରେ କଭର୍ କରି 3ରୁ 4 ମିନିଟ୍ ଯାଏଁ ବସେଇ ନେବା। ସ୍ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି, ଆମର ପୋଡ଼ିଯିବ। ନା, 3 ମିନିଟ୍ ହେଇଗଲାଣି, ଦେଖନ୍ତୁ। ଏବେ ଆମର ହେଇନି, ଆଉ 2 ମିନିଟ୍ ଯାଏଁ ଆମେ ହାଇ ଫ୍ଲେମ୍ରେ କରି ଭାଜି ନେବା। ଦେଖନ୍ତୁ, ଫାଇନାଲି ଆମର ଚଣା ଭଜା ରେଡ଼ି ହେଇଗଲା। ଆକୁ ବ୍ରେକଫାଷ୍ଟ ସହିତ ହେଲେ ଖାଇପାରିବେ, କିଛି ଅସୁବିଧା ନାହିଁ। ହେଲ୍ଦି ବ୍ରେକଫାଷ୍ଟ ଇଏ, ହେଲ୍ଦି ଚଣା, ମାନେ ଆକୁ କହୁଛନ୍ତି କାଲା ଚଣା, କଳା ଚଣା, ଆମର ଇଆଡ଼େ କହୁଛନ୍ତି କଳା ବୁଟ। ଚାଲନ୍ତୁ, ଆମେ ଗ୍ୟାସକୁ ବନ୍ଦ କରିନେବା। ଫାଇନାଲି ଆମର ଲଞ୍ଚ ପୁରା ଭଲ ଭାବରେ ଦେଖିଲେ, 40ରୁ 45 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲା ଲଞ୍ଚର ଥାଳି। ଫାଇନାଲି ଆମର ଭାତ ଦେଖିଥିବେ, ଆମ୍ବ ଚାରୁ ଆଉ କୁନ୍ଦ୍ରି ଆଳୁ ପିଠଉ ଦିଆ ଭଜା ଆଉ ମସଲା ଚଣା ଭଜା। ତ ଲଞ୍ଚ ଥାଳି ଆମର ରେଡ଼ି ହେଇଗଲା। ସାଙ୍ଗମାନେ, ଦେଖନ୍ତୁ, ଆମର ଲଞ୍ଚ ଥାଳି ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ, ଆମ୍ବୁଲ ଚାରୁ ଆଉ ଆଳୁ କୁନ୍ଦ୍ରି ପିଠଉ ଭଜା ଆଉ ଚଣା ମସଲା। ସାଙ୍ଗମାନେ, ମୁଁ ଲଞ୍ଚରେ କ'ଣ କଲି ତ ଆପଣମାନଙ୍କୁ ସେୟାର କଲି। ତ ମୁଁ ଏବେ ଲଞ୍ଚ କରିନେବି। ଲଞ୍ଚ କରିବା ପାଇଁ ମୁଁ ଆଣିଛି, ଦେଖନ୍ତୁ, ଅରୁଆ ଭାତ, ଆମ୍ବୁଲ ଚାରୁ ଆଉ ଚଣା ଯେଉଁ ମସଲା ଦିଆ ଭଜା, କୁନ୍ଦ୍ରି ଆଳୁ ପିଠଉ ଭଜା। ସାଙ୍ଗମାନେ, ମୋର ତ ଲଞ୍ଚରେ ମୁଁ କ'ଣ ବନେଇଲି ତା ଆପଣମାନେ ଦେଖିନେଲେ। ତ ଲଞ୍ଚ ମଧ୍ୟ ମୁଁ କରିନେଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ like, share, comment and subscribe ମଧ୍ୟ କରିବେ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thanks for watching.